ମୁଁ ହେଉଛି ଜଣେ ପୋଲିସ ବାଲା, ସେଥିପାଇଁ ତୁ ମୋତେ ମାଗଣାରେ ମଟନ ଦେବୁ। ଆମେମାନେ ଦିନରାତି ଏକ କରି ତମମାନଙ୍କ ସେବା କରୁଛୁ, ତମେମାନେ ବି ଆମ ସେବା କର। ଆମକୁ ମାଗଣାରେ ମଟନ ଚିକେନ ଖାଇବାକୁ ଦିଅ। ହେଲେ ତମେମାନେ ଆମକୁ ପଇସା ମାଗୁଛ। ମୁଁ ଜଣେ ପୋଲିସ ହୋଇ କ'ଣ ପାଇଁ ଟଙ୍କା ଦେବି, ଆହୁରି ମାଗଣାରେ ନେବି? ଆଉ ତୁ ମୋତେ ମାଗଣାରେ ଖାସି ମାଂସ କାଟିକି ଦେବାକୁ ବାଧ୍ୟ, ନହେଲେ ମିଛରେ ମୁଁ ତୋ ନାଁରେ ଦଫା ଲଗେଇ ତତେ ଜେଲ୍ ପଠେଇଦେବି। ସେଥିପାଇଁ ଭଲରେ ତତେ କହୁଛି, ମୋତେ ଆଜି ମଟନ ମାଗଣାରେ ଦେ, ନହେଲେ ତୋ ଦୋକାନରେ ତାଲା ଝୁଲିବ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏମିତି କିଛି କହୁଛନ୍ତି ଖାକି ପୋଷାକରେ ଥିବା ପୋଲିସ ବାବୁ ଜଣକ। ଏପଟେ ବାବୁ ଜଣକ ପେଟରେ ପେଟେ ଦେଶୀ ମଦ ଚଢ଼େଇ ଦେଇ ମଟନ ଖାଇବାକୁ ଇଚ୍ଛା କରି ମଟନ ଦୋକାନକୁ ଆସିଥିବା ବେଳେ ନିରୀହ ଗରିବ ମଟନ ଦୋକାନୀକୁ ମାଗଣାରେ ମଟନ ଦେବାକୁ କହିଥିଲେ। ଆଉ ଯେଉଁଥିପାଇଁ ଦୋକାନୀ ଜଣକ ରାଜି ହୋଇନଥିଲେ। ଆଉ ମାଗଣାରେ ମଟନ ଦେବାକୁ ପୋଲିସ ବାବୁଙ୍କୁ ରୋକଠୋକ ମନା କରିଦେଇଥିଲେ, ଯାହାକୁ ଶୁଣି ଏହି ଖାକି ପୋଷାକରେ ଥିବା ପୋଲିସ ବାବୁ ଜଣକ ରାଗି ଯାଇଥିଲେ। ଆଉ ମଟନ ଦୋକାନୀଙ୍କୁ ଲୋକଙ୍କ ସାମ୍ନାରେ ଗାଳିଗୁଲଜ କରିବା ସହିତ ହାତ ଉଠାଇବାକୁ ମଧ୍ୟ ପଛାଇ ନଥିଲେ। ଏପଟେ ପୋଲିସ ବାବୁଙ୍କର ମଟନ ଦୋକାନ ଭିତରେ ଗୁଣ୍ଡା ରାଜକୁ ଦେଖି ସାଧାରଣ ଲୋକମାନେ ଛାନିଆ ହୋଇଯାଇଥିବା ବେଳେ କ'ଣ କରିବେ କେହି କିଛି ବୁଝିପାରିନଥିଲେ। ଆଉ ପୋଲିସ ବାବୁଙ୍କର ସବୁ କାଣ୍ଡ କାରନାମାକୁ ସେଠାରେ ଉପସ୍ଥିତ ଥିବା ଲୋକମାନେ ନିଜ ଫୋନରେ କଏଦ କରିଦେଇଥିଲେ ଆଉ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପୋଷ୍ଟ କରିଥିଲେ, ଯାହା ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଆଉ ଯେଉଁ ଭିଡିଓକୁ ଦେଖି ପୋଲିସ ପ୍ରଶାସନର ଉପରସ୍ଥ ଅଧିକାରୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ଉକ୍ତ ପୋଲିସ ବାବୁଙ୍କୁ ଚାକିରିରୁ ନିଲମ୍ବନ କରିଛନ୍ତି। ତେବେ ଏଭଳି ଦୃଶ୍ୟ ୟୁପିରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.